ମା ବି ଦେଖ କାନ୍ଦିଲା ଦେଖ। ଯିଏକି ଆମ ଗାଡ଼ି ତ ଆଜି ଆକୁ ମୁଁ ବିକ୍ରି କରିଦେଉଛି। ସତ କହି ବହୁତ କିଛି ସ୍ମୃତି ୟା ଦେହରେ ଅଛି। ଆଉ ଦେଖିପାରୁଥିବେ, ମା ଆମର ସନ୍ଧ୍ୟାବେଳେ ବସିଯାଇଛି କାକରା ପିଠା ରେଡ଼ି କରିବାରେ। ଆଉ ଦେଖ, ପୁର ଦେଇଛନ୍ତି କ'ଣ ଦେଖା ଦେଖ। ଆଉ ଜାଣିଥିବେ, ଆମ କାକରା ପୁର ହେଉଛି ନଡ଼ିଆ ପୁର, ତ ନଡ଼ିଆ ପୁର ଦିଆ କରାହେଉଛି। ତ ଛେନାରେ କରୁନୁ, ଯେମିତି କରନ୍ତି ଛତିଆରେ ଯେମିତି କରନ୍ତି।
ଛେନାରେ କରିଥା ଭଲ ହେଇଥାନ୍ତା। ଆଜିରେ ମିଶେଇ ଦେଇଥିଲି ଭଲ ହେଇଥାନ୍ତା, ନଡ଼ିଆ ଛେନା।
କଲୁନି।
ଆଉ ନେକ୍ସଟ ଟାଇମ୍ କୋଉଦିନ କରିବା।
ମାନେ ଜାଣିଥିବେ, କାକରା ଯେଉଁ ମିଳୁଛି ଏବେ ଛତିଆରେ, ସେଠି ଆଉ ଛେନା ଦେଉନାହାନ୍ତି, ଖାଲି ଚିନି ଆଉ କ'ଣ ତା ଦେହରେ ପକେଇ ଦେଇ ଦେଉଛନ୍ତି, ସେ ଭଲ ଲାଗୁନି।
ନଡ଼ିଆ ପୁର ଦଉଛନ୍ତି କମ।
ହଁ,
ଚୁନା।
ସୁଦୁ ଭଲ ଲାଗୁନି।
ଚୁନା ଆଉ ଛେନା ଦଉନାହାନ୍ତି?
ନା।
ସେ ସତରେ ଘିଅରେ ଛାଙ୍କୁଛନ୍ତି, ଖାଲି ଅଳ୍ପ ଟିକେ, ଖାଲି ଘିଅ ଗିନା ଘିଅ ଟିକେ ମାରି ଦଉଛନ୍ତି। ସେଣ୍ଟ ହବା ପାଇଁ।
ସେ ଡାଲଡା ମାଲଡା ଘିଅ ପୁଣି ପକେଇ ଦେଇ ଦେଉଛନ୍ତି।
ସୁଜି ପୁର କରିଦେଉଛନ୍ତି।
ହଁ।
ସୁଜିକି ପୁର, ସୁଜି ପୁର କରୁଛନ୍ତି। ଆଉ ତା ନଡ଼ିଆ ଏଇ ଗୁଡ଼।
ତା ଠାରୁ ଆମର ଇଏ ପୁର କେତେ ସୁନ୍ଦର ଦେଖ, ଗୁଡ଼ର ତିଆରି ହେଇଛି, ଗୁଡ଼ ନଡ଼ିଆ ପଡ଼ିକି ପୁର ମା ତିଆରି କରିଛି।
ଟେଷ୍ଟ ମାନେ।
ଖାଇ ଦେଖ। ଏ ତୁ ଖାନା ମୋର ସରିଯିବ, ହବନି, ପୁଳେଇବନି ହେବା। ସେ ମେଞ୍ଚେ ମେଞ୍ଚେ ଖାଇଗଲାଣି।
ସେ ସେ ଖାଇଛି, ମୁଁ ଖାଇନି, ମୁଁ ଖାଇନି।
ସିଏ ଖାଇଦେଲା।
ଛୁଆ ଖାଇଲାଣି।
ଆଉ ଦେଖ, ମା ତାର ଏଠି ରେଡି କରି ଦଉଛି। ଆଉ ଭାଉଜ ଦେଖ, ଭାଉଜ ଏଠି ଛାଣୁଛନ୍ତି। ଭାଉଜ, ହେଇଗଲାଣି ନା?
ଖାଇବ ନା?
ହେଇଛି ନା?
ଆଉ ଟିକେ ହବ।
ଜାଣିଛ ନା ଠିକ ସେ?
ହଁ, ଆଉ ଟିକେ ହବ।
ମାଲୋ, ଦେଖ ତାର ଫାଟିଗଲାଣି ମଣ୍ଡା ଗୁଡ଼ା, ଦେଖ, ଆହୁରି ହବ ହବ କହୁଛନ୍ତି।
ନା, ମିଛର।
ଏ ଦେଖ ଦେଖ, ମିଛ କହୁଛି। ଦେଖ, ଫାଟିଗଲା, ଏଇ ଦେଖ।
ଫାଟିନି, ତୁମେ ତାକୁ ଫଟେଇ ଦଉଛ।
ମୁଁ ଫଟେଇଦେନି କି ଏଇଠି?
ଫଟେଇ ଦବ, ମୋ ନାଁଟା କରିଦବ ନା।
ଆଉ କେତେ ସୁନ୍ଦର ଭାବରେ ଦେଖିପାରୁଥିବେ, ଆମ କାକରା ରେଡି ହେଇଗଲାଣି, ପୁରା ଟାଣ ଟାଣ ହେଇଯାଇଛ। ଦେଖ, ହେଇଗଲାଣି ନା ମା? ଜାଣିପାରୁଛ ନା କିଛି ନା ଜାଣିପାରୁନ? ତମେ ତ ଚାହା କଲ।
ଚାହା ପିଇବ ନା?
ନା, ପିଇବିନି। ଏଟା କିଏ କିଏ ଚାହା ପିଏ?
ତମ ଦାଦା ବି।
ମା ପିଅ। ଚାହା ବି ହେଇଗଲାଣି। ମାନେ ଯେ ସନ୍ଧ୍ୟା ମାନେ ଚାହା ହବ।
ବାହାରିବ, କିଏ ଖାଇପାରିବ ଗରମ ଗରମ।
ମୁଁ
ଭିଡ଼ିଓ ହବ, ଚାଲ।
ଚାହା ହେଲା।
ତମର ଗ୍ଲାସ, ତାଙ୍କର କପ୍।
ହଁ।
ମୁଁ ଥୋଇଦେବି ନା, ଯାହାର ଯୋଉଟା ଇଚ୍ଛା ହବ ମତେ ପଛରେ ରାଗିବି।
ମୋର ଏଇଟା।
ଏଇ ପଳା, କହିଲା ମୋର।
ଏଇଟା ମୋର।
ପିଠା କରିତ ଚାହା ପିଇଲାଣି।
ହାତ ଧୋଇ ପାରିଲାନି ଛାନିଆ ମାନେ।
ଚାହା ପିଏ ବୋଲିକି।
ଏତେ ଉବଳି ଚା ପାଣି ଦେଲେ।
ଚାହା ପିଏ ବୋଲିକି ମୋ ମା ପାଗଳ। ଆକୁ ଦେଖ, ସାଇନ, ଏ କିସ କରୁଛ? ସେଟା କିସ? ଏଇ ଆମା ମାମା, କିସ କହୁନ ଟିକେ କୁହ। ଏଟା ସେଣି। ହଁ, ଜୁଜୁ ଦେଖିଆ କିସ ଲୋ?
ତାକୁ ଶିଖାଅନି।
କିସ ଲୋ ବାବା? କେରେ ବାହାରିଲା, କେରେ ବାହାରିଲା? ସିଏ ଓଷା କାଢି ଏଇ।
କାଢି ପାରିବନି।
ହଁ, କେରେ ବାହାରିଲା?
ଶିଖିଲା ବେଳେ ଶିଖିପାରିବନି।
ମୁଡ଼ିଲା ପକେଇ ପିଠା ଖାଇବା ନା, ପିଠା ଖାଇବା ଆସ, ପିଠା ଖାଇବା ଆସ। ନା ନା, ସିଏ ହଉଛି ସେଇଟା ମୁଡ଼ି ହଉଛି। କାଟିଦେବ, ଆଥରେ ପକେଇ ଦିଅ, ଆଥରେ ପକେଇ ଦିଅ, ପକେଇ ଦିଅ, ଟେକି ଦେବ ଆଗକୁ। ନାଇଁ, ଅଛି ଅଛି, ଇଏ କଲା ନାହିଁ। ଆପଣ ଟାଇମ୍ ଦେଖିପାରୁଥିବେ, ମାନେ 12:30 ହେଇତେ ଗଲାଣି, ଏତେ ପର୍ଯ୍ୟନ୍ତ ଦେଖିପାରୁଥିବେ ଆମ ଘରେ ଭାତ ହେଇନାହିଁ। ମାନେ ଆଜି ଆକ୍ଚୁଆଲି ସମସ୍ତଙ୍କର ମନ ଦୁଃଖ, କାହିଁକି ନା ଆଜି ଆକ୍ଚୁଆଲି ଗୋଟେ ଦୁଃଖ ଖବର ଅଛି, ଯାହାକି ଆପଣ ଏବେ କହିବିନି, ଭିଡ଼ିଓରେ ଆଗକୁ କହିବି। ତ ଆପଣ ଦେଖିଲେ ଜାଣିପାରିବେ କ'ଣ ସେ ଦୁଃଖ ଖବରଟି। ମାନେ ବିଶେଷ କରି ଭାବିଲା ବେଳକୁ ମନଟା ଭାରି ଦୁଃଖ ହେଉଛି। ଛାଡ଼, ସେ କଥାକୁ ଏବେ ଆଣିବାନି, ପରେ ଆପଣଙ୍କୁ କହିବି। ଆଉ ଦେଖିପାରୁଥିବେ, ଏବେ ଅଲରେଡ଼ି ଭାତ ହେଇଗଲାଣି। ତରକାରୀ ହେଇଛି ନା ହେଇଛି? ଏବେ ପଡ଼ିଥାନ୍ତା ମୋ ଗୋଡ଼ର ଛିଟିକି ଆସିକି। ମାନେ କଢ଼ା କିମ୍ବା ଇଏ କିଛି ନ ଆଣିକି ସେ ଆସି ପ୍ଲାଷ୍ଟିକ୍ ବାଲ୍ଟିରେ ଗାଳୁଛି ଭାତକୁ। ବାବା ମାକୁ ମାଇଲା, ବୋମା ମାଇଲା। ହଉ, ତୁ ଯା, ବୋମା ମାର, ତୁ ଯା, ବୋମା ଯା।
ନେଇଯିବନି, ନେଇଯିବନି।
ତାହେଲେ ନେ।
ତୁ ଏ ଅଟୋ ଏଠି କାନ୍ଦୁଛୁ କା?
ମୋ ବାବା କାଟି। ତୁ ମାରିଦେବୁ ଚାଲ, ତୁ ମାରିଦେବୁ, ତୁ ମାରିଦେବୁ। ଏଇ ପିଟି ଦେବୁ, ଏଇଟା ପିଟି ଦେବୁ।
ଏଇ ଲୋ ଓ, କିସ ହେଲା ଲୋ? ଏଇ ଲୋ, ମା ପରେ ଶୋଇ ପଡ଼ିଲାଣି। ଏଇ ବୋମା, ହେଇଲୋ ହେଇଲୋ ବାବା।
ଚାଇନା।
ବାବା, ଏଇ ଡାଙ୍ଗ ନେ, ଏଇ ଡାଙ୍ଗ ନେ, ମାରି ବଡ ମାକୁ ମାରି।
ଦେଖ, ସେ କାହାକୁ ପିଟି ଆସିକି।
ନା, ଯା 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 ଯା।
ମତେ ପିଟିଲୁ।
ତତେ ପିଟୁ ଯାଇକି
ତୁ। ମାମା ମାର, ମାମା।
ମାମାକୁ ମାର।
ଝାଡ଼ି ପକଉଛୁ। ମାମା ମାର, ମାମା। ନା ଦେଖେ, ମାମା ମାମା କାଇଁ ନା ଦେଖେ, ଦାନ୍ତର ଅଗୁଡ଼ିକି ପିଟୁଛି। ଦାନ୍ତ କାନ୍ଦୁଥିଲୁ ତୁ। ମାମା, ତୁ ମାର ନା, ମୁଁ ମାରିବି। ନା ନା, ଦେଖେ।
ଏ ଏ, ତଣ୍ଟି ଦେଲା, ତଣ୍ଟି ଦେଲା।
ଏ ଆ ଆ, ଚାଲ, ପଳେଇ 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 ଯାଉଛୁ, ଆମେ ଯାଉଛୁ ଯାଉଛୁ ମାମା।
ତତେ ପିଟିବ ସିଏ, ତତେ ସେ ପିଟିବ। ନଉନ। ଗୋଟେ ହାତରେ ସାପ ଧରିଛି, ଗୋଟେ ହାତରେ ଧରିଛି ଏ ନିମ ଛେଳି।
ମତେ କାଇଁ ପିଟୁଛି?
କିସ ହେଲା?
ମାମା ମାମା, ଧନ ଧନ, ବଡ ମାମା ମାର।
ବା ମାମା ମାରିଦେ, ମାମା ମାରିଦେ, ମାରିଦେ।
ମାମା।
ମାମା ମାରିଦେ। ହଁ, ସାପ ଦିଅ, ହଁ, ସାପ ଦିଅ, ମାମା ମାରିଦିଅ ଯା। ହଁ।
ହେଲେ ମତେ କଣ ମାରୁଛୁ? ମାମାକୁ, ମାମାକୁ।
ରାଗଟା ତୋରି ଉପରେ।
ମାମାକୁ ମାର, ମାମାକୁ, ମାମାକୁ ମାରିବ, ମାମା।
ନା।
ହଁ।
ମାରିବନି।
ମାମା, ରାଗଟା ମୋରି ଉପରେ।
ଯିଏ କାନ୍ଦିବ ତାକୁ ମାରିବ। ଆଉ ଦେଖିପାରୁଥିବେ, ବାପା, ମୁଁ, ଭାଇ, ଆମେ ତିନି ଜଣ ବସିଯାଇଛୁ ଖାଇବା ପାଇଁକି। ଆଜି ଖାଇବାରେ କ'ଣ କ'ଣ ହେଇଛି ଦେଖ। ତ ଆଜି ହେଇଛି ଖଟା ପାଣି, ଆଳୁ ବାଇଗଣ ପଡ଼ିକି, ତା ସହିତ ଆଉ ଗୋଟେ ମାଛ ତରକାରୀ ହେଇଯିବ। ସୁସୁ ବାଟଣ ଦେଇକିନା ତ ସୁସୁ ମାଛ, ତା ସହିତ କଲରା ଭଜା, ତା ସହିତ ଭାତ। ଆଉ ତ ଆଜି କିଏ ଥାଳ ଦେବେ ଖାଇ ଦେଇଛନ୍ତି, ସେ କଂସା ଥାଳି ଦେଇଛନ୍ତି, ଥାଳ ଦେଇଛନ୍ତି ଖାଇବା ପାଇଁକି। ଆଜି କିଏ ଗୋଟେ ସୂର୍ଯ୍ୟ ତ ଉଠେଇ ହେଲା କଣ, କଂସା ଥାଳ ଦେଇ ଦେଇଛନ୍ତି ଖାଇତେ। ମାନେ ଆମର ଅଛି କଂସା ଥାଳି 6-7 ଖଣ୍ଡରୁ ଅଛି। ଯେତେ ଜଣ ଘରର ଆମେ ଯେତେ ମେମ୍ବର ସେତେଟା ଥାଳି ଅଛି, କିନ୍ତୁ ସେ ଥାଳିଟା ମୋ ମା କାଢ଼ିବନି, ତାକୁ ସବୁ ଗୁଛେଇ ନେଇ ରଖିଦେଇଛି ଉପରେ। ଏଇଟା ଭଲ ହେଇଛି ମାଛ ତରକାରୀଟା।
ସେତେବେଳେ ଭଲ ଲାଗୁନି।
ନା, ଚାଲନ୍ତୁ ଖାଇନା। ଆଉ ସବୁ କଂସା, ଆଉ ସବୁ କଂସା ଥାଳି ଗୁଡ଼ା ଆଜି କାଢ଼ି ଆଣିଛି ମୋ ମା।
ରଖିଲା ଆଜି ମାନେ କାଲି।
ହୁଁ, ଆଜି ମୋ ମା କଂସା ଥାଳି ଦବ ଖାଇଦେ। ଆଜିର ଭିଡ଼ିଓ ବନେଇବାର ଇଚ୍ଛା ନଥିଲା, କିନ୍ତୁ ଆପଣଙ୍କୁ ଜଣେଇବାର ଥିଲା, କାହିଁକିନା ଆପଣଙ୍କୁ ନ ଜଣେଇଲେ ଆପଣ ପୁଣି ପଛରେ ବହୁତ କିଛି କମେଣ୍ଟ କରିବେ। ତ ସେଥିପାଇଁ ଭିଡ଼ିଓଟି ବାଧ୍ୟ ହେଇକି ବନାଉଛି। ଆକ୍ଚୁଆଲି ଇଚ୍ଛା ନାହିଁ ବନେଇବା ପାଇଁ, କିନ୍ତୁ ନିହାତି ଜଣାଇବା ପାଇଁ ପଡ଼ିବ ଆପଣଙ୍କୁ, ପୁଣି ପଛର ବହୁତ କିଛି କହିବେ। ତ ସେଥିପାଇଁ ଭିଡ଼ିଓଟି ବନାଉଛି। ଆକ୍ଚୁଆଲି ସମସ୍ତଙ୍କର ଆଜି ମନ ଦୁଃଖ ଦେଖିପାରୁଥିବେ, ବାବା ଏଠି ବସନ୍ତି ତଳେ, ସେଠି ଭାଉଜ ତାଙ୍କର ସେଠି ବସନ୍ତି। ଆଉ ମା ଦେଖ, ମା ତାର କାନ୍ଦି ମାନ୍ଦି ପକେଇଲେଣି। ଦେଖ ମାରେ ମନ ଦେଖ କେତେ ଦୁଃଖ। ଜାଣିଥିବ, ସେ ତ ଖୁସି ଥିବ ମୋ ମାଆର ଅଲଗା ପ୍ରକାର ତା ମୁହଁ, ଯଦି ଦୁଃଖ ଥିବ ତା ମୁହଁ ଦେଖ କେମିତି। ଦେଖ, ଭାଇ ବି ତାର ସେଠି ଠିଆ ହେଇଛି, ଲକ୍ଷ୍ମୀ ବି ଏଠି ଠିଆ ହେଇଛି, ମୁଁ ବି ଏଠି ଠିଆ ହେଇଛି। ଆକ୍ଚୁଆଲି ମାନେ ସତ କଥା କହୁଛି, ଇଚ୍ଛା ତ ନାହିଁ। ତ ଜାଣିଥିବେ ଗୋଟେ କଥା ଅଛି, କିଛି ହରାଇଲେ ଆଉ ଗୋଟେ କିଛି ନୂଆ କିଛି ଭଲ ଜିନିଷ ମିଳେ। ତ ସେମିତି ହେଉଛି କଥା। ଆଉ ଦେଖ, ମୋ ମା କାନ୍ଦି ମାନ୍ଦି ପକେଇଲାଣି, କାନ୍ଦିଲାଣି ମୋ ମା।
ଯେତେ ହେଲେ ଜିନିଷ ଗୋଟେ ଥିଲା, ତାକୁ ହଜିକି ନୂଆ ଆସିବ ମାନୁଛି, କିନ୍ତୁ ହଜିଗଲା ଜିନିଷ ସେ ଜିନିଷଟା ଆସେନି। ଅଲଗା ଜିନିଷ ଆସିଲା ପରେ ଯାଇକି ଯାହା, ଯେତେ ପର୍ଯ୍ୟନ୍ତ ନ ଆସି ସେତେ ପର୍ଯ୍ୟନ୍ତ ଚାଲିବି ନା ଛୁଆଟା। ଆଉ
ମାନେ ଆପଣ ବୁଝିପାରିନଥିବେ ଆକ୍ଚୁଆଲି ମା କ'ଣ କହିବା ପାଇଁ ଚାହୁଁଛି, ଆପଣଙ୍କୁ ମୁଁ କହିଦେଉଛି। ତ ଜାଣିଥିବେ ଆମ ଘରର ରାଣୀ, ତ ଯିଏକି ଆମ ଗାଡ଼ି, ତ ଆଜି ଆକୁ ମୁଁ ବିକ୍ରି କରିଦେଉଛି। ମାନେ ଆସିଲା ବେଳେ କେତେ ଖୁସି ଥିଲା, ଆଉ ସମସ୍ତେ କାନ୍ଦିଲେଣି।
ସମସ୍ତେ କାନ୍ଦୁଛନ୍ତି। ଆକ୍ଚୁଆଲି ସମସ୍ତେ କାନ୍ଦମୟ ହେଇଛନ୍ତି। ଆକ୍ଚୁଆଲି ଇଚ୍ଛା ନାହିଁ, କିନ୍ତୁ ତାପରେ ବି ଦେବାକୁ ଦେଇଦେବି, କାହିଁକିନା ଅଲରେଡ଼ି ସବୁ କଥାବାର୍ତ୍ତା ସରିଯାଇଛି। ତ ବହୁତ ଦିନ ହେଲା ପ୍ଲାନିଂ ଥିଲା, ଦେବାର ତ ଇଚ୍ଛା ନାହିଁ, କିନ୍ତୁ ଅଲରେଡ଼ି ଯେହେତୁ କଥା ଦେଇଦେଇଛି, ତ ସେଥିପାଇଁ। ଏବେ କାନ୍ଦ ବନ୍ଦ କର ସବୁ। ମା ଦେଖ, ମା ବି ଦେଖ କାନ୍ଦିଲା ଦେଖ। ଭାଉଜ ଦେଖ, ଭାଉଜ ମନ ଦେଖ। ହଉ, କାନ୍ଦ ବନ୍ଦ କର, ଯାହା ହେବା କଥା ତ ହବ। ଆଉ କ'ଣ କହିବ କୁହ। ଭାଉଜ ମନ ଦେଖ। ଆଉ କହୁନ, କ'ଣ କହିବ? ଆସିଥିଲେ ଏଇଟାର ମନ ଅଛି ନା? ଆକ୍ଚୁଆଲି ଏ ଚାଲ, ମୋର ଆଉ କିଛି କହିବାର ମାନେ ଇଏ ନାହିଁ, କିନ୍ତୁ ବହୁତ କିଛି ଛାଡ଼, କିଛି ଗୋଟେ ଗଲେ ପୁଣି ଆସିବ। କାନ୍ଦି କିଛି ଲାଭ ନାହିଁ। ଯାହା ବି ହୁଏ ଭଗବାନଙ୍କ ଇଚ୍ଛାରେ ହୁଏ। ଯାହା ବି ହେଉଛି ଭଲ ବି ହେଉଛି, ଆଗକୁ ଯାହା ବି ହେବ ଭଲ ହିଁ ହେବ, ଜାଣିଛି। ଛାଡ଼, ତ ଯେହେତୁ ଡିସିସନ୍ ନେଇସାରିଛୁ, ଅଲରେଡ଼ି କାମ ସରିଛି, ତ ଆଉ ଭାବି କିଛି ଲାଭ ନାହିଁ। ତ ଲାଷ୍ଟ ଟାଇମ୍ ତ ଗଲାବେଳେ ସେଠି ଭିଡ଼ିଓ ମାରିଦେଲି ଆଉ ଆପଣଙ୍କୁ ଦେଖେଇଦେଲି। ସତ କହି ବହୁତ କିଛି ସ୍ମୃତି ୟା ଦେହରେ ଅଛି। ଜାଣିଥିବେ, ଆମର ତ ସାଇ ହେଲା ଯେତେବେଳେ ହେଇଥିଲା, ପ୍ରଥମ ଥର ଏଇଟାରେ ଆସିଥିଲା। ଆଉ ଆମ ଭାଉଜ ଆସିଥିଲେ, ସେ ଏଇଟାରେ ପ୍ରଥମ ଥର ଆସିଥିଲେ ଆମ ଘରକୁ। ଆକ୍ଚୁଆଲି କେବେ ଭାବିନଥିଲି ବିକ୍ରି କରିବି ବୋଲିକି, କିନ୍ତୁ ଛାଡ଼। ହଉ ଚାଲ, ହଉ ଆଇସ କହୁଛୁ।
ଯେତେ ଶୀଘ୍ର ଆଣିକି ଦବୁ।
ଦେଖ, ତାଙ୍କ ଦେହରେ ଜୀବନ ନାହିଁ, କିନ୍ତୁ ଥରେ ଥରେ ଗୋଟେ ବେଜୀବନ ଜିନିଷ ସହିତ ଏତେ ମାନେ ଆଟାଚମେଣ୍ଟ ହେଇଯାଏ କି ତାର କିଛି ହେଇଗଲେ କିମ୍ବା ତାକୁ କେହି ନେଇଗଲେ ବହୁତ ଦୁଃଖ ଲାଗେ।
ଯେତେ ଦିନ ହେଲା ଗାଡ଼ି ଆଣିଛି, କେବେ ଧକ୍କା ସେ
ନା। ଆଉ ସତ କହିବି, ଏତେ ବାଟ ମୁଁ ଯାଇଛି ଗାଡ଼ିରେ, କିନ୍ତୁ କେବେ ବି ଆଜି କେବେ ବି ମାନେ ଗୋଟେ ଗାଡ଼ି ଲିକ୍ ହେବା ମୁତା ସେ କେବେ ମୋତେ ଧୋକା ଦେଇନି। ଯେତେବେଳେ କିଛି ଲିକ୍ ମିକ୍ ହେଇଯାଏ, ଘର କତିରେ ପଛେ ହେଇଛି, ହେବାର ନଥିବ, କିନ୍ତୁ ଏତେ ବାଟ ଯାଇଛି, ଭୁବନେଶ୍ୱର ଏତେ ଥର ଯାଇଛି, ଆହୁରି କେଇଠି କେତେ କ'ଣ ଯାଇଛି, କିନ୍ତୁ କେବେ ବି ଆମ ଗାଡ଼ି କେବେ ବି ଆଜି ଯାଏଁ କେବେ ବି ଗାଡ଼ି ଖରାପ ହେଇନାହିଁ। କେବେ ବି ମୋତେ ଧୋକା ଦେଇନି ରାସ୍ତାରେ କେବେ ବି।
ଯେଉଁଠିକି ଯିବ ବି ଭଲ ରହେ।
ହଁ। ପଛେ ବିଲିଭ୍ କରିବେନି, ଆସି ଘର ପହଞ୍ଚିଥିମି, ଦେଖିମି ଗାଡ଼ି ଲିକ୍ ହେଇଛି, କିନ୍ତୁ ରାସ୍ତାରେ କେବେ ମୋତେ ଧୋକା ଦେଇନି ଆଜି ଯାଏଁ। ଛାଡ଼।
ଯିଏ ବି ନେବ ଭଲ ନେଇକି ରଖିବ।
ହଁ, ତ ଛାଡ଼, ଆଉ ବେଶୀ ଇମୋସନାଲ୍ ହେମିନି। ବହୁତ ଜଲ୍ଦି ଆସିବ। ଚାଲ, ହଉ ଚାଲ। ଭାଇ ଦେଖ ଠିଆ ହେଇଛି। ତ ଯେହେତୁ ଆମେ ଗାଡ଼ି ଦେଇକି ଯିବୁ ସେଠିକି ତାଙ୍କ କତିକି, ତ ସେ ଆସିବେନି ଏଠିକି, ତ ଯାଇତେ ପଡ଼ିବ ତାଙ୍କ କତିକି। ତ ସେଥିପାଇଁ ଭାଇ ଯିବ ବାଇକ୍ରେ, ଆସିଲା ବେଳେ ତ ବାଇକ୍ରେ ଆସିତେ ପଡ଼ିବ। ତ ଲାଷ୍ଟ ଥର ପାଇଁ ଗାଡ଼ି ଚଲେଇମି। ଚାଲ, ଲେଟ୍ କରିବାନି, ବାହାରିବା। ହଉ ଉଠ, ମନ ଦୁଃଖ ନା, ଯା ଉଠ। ବାବା ସାଇନ, ଗାଡ଼ି ଗୋଟେ ଆବା କରିଦିଅ, ଆବା କରିଦିଅ ଗାଡ଼ିକି। ହଁ, ନାଜ କରୁଛି। ଆବା କରିଦିଅ ଗାଡ଼ିକି, ଆବା କରିଦିଅ। ଭାଇ ଗାଡ଼ିରେ ଆସିଲେ ପରା। ଆବା କରିଦିଅ, ଆବା କରିଦିଅ, ଆବା କରିଦିଅ ଗାଡ଼ି, ଆବା କରିଦିଅ, ଆବା କରିଦିଅ ଗାଡ଼ି। ଅବା କରିଦିଅ, ଆବା କରିଦିଅ। କରିବନି, ଆବା କରିଦିଅ। ହଉ, ତ ଚାଲ ବାହାରିବୁ ଏବେ, କାହିଁକିନା ସେ ଭାଇ ଫୋନ୍ କଲେଣି, ଭାଇ ପଳେଇ ଆସ ବୋଲି। ଏବେ ବାହାରୁଛୁ ଆଉ। ଦେଖ, ଗୋଟେ ଥରକରେ ଷ୍ଟାର୍ଟ। ବିଶ୍ୱାସ କରିବେନି, କେହି ଦିନ ମୁଁ ଦୁଇଟା ଷ୍ଟାର୍ଟ ମାରିନାହିଁ, ଥରକରେ ଷ୍ଟାର୍ଟ ମାରିବ ଗାଡ଼ି ଷ୍ଟାର୍ଟ ହେବ ଆଜି ଯାଏ ବି।
ଧୀରେ ଧୀରେ ଯିବ।
ତ ଚାଲନ୍ତୁ। ବିଶ୍ୱାସ କରିବେନି, ଛାତି ଭିତରେ କ'ଣ ହେଉଛି ମୁଁ ଜାଣିଛି।
ଜୀବନ ପ୍ରଥମ କାର କରିଥିଲି। ଆଉ ଜାଣିଥିବେ, ଆମ ଯେଉଁ ବି ଜିନିଷ ଆମ ଘରେ ରୁହେ, ତାକୁ ଆମ ନିଜ ଛୁଆ ଭଳି ରଖୁ। ତ ଇଏ ବି ଆମ ଘରେ ଗୋଟେ କହିଦିନେ ଛୁଆ ଭଳିଆ ହିଁ ଥିଲା। ଭାବିବା କିଛି ଲାଭ ନାହିଁ। ତ ଚାଲନ୍ତୁ,